ଆଜକା ଆମେ ଭୋଜି ଷ୍ଟାଇଲ୍ ଆମ୍ ଖଟା ବନାମା। ଆମ୍ ଖଟା ଖାଇବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ଏଇଟା ଏତ୍କି ଭଲ୍ ଲାଗ୍ସି ଯେ ଭୋଜି ଭାତିରେ ଏଇଟା ନି ହେଲେ ନି ଚଲେ। ଇ ଆମ୍ ଖଟା ବନାବାର୍ ପ୍ରୋସେସ୍ ବି ବହୁତ ଇଜି ଏ ଆଉ ବହୁତ କମ୍ ଜିନିଷ୍ ଲାଗ୍ସି ଏଥି। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ଆମ୍ ଖଟା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଟିକେ ଦେଖିନେମା। ଦେଖୁନ୍, ଏଇଟା ମୁଇଁ ଆମ୍ ନେଇଛେଁ। ଏଟାକେ ଏଡ଼କି ଏଡ଼କି ପିସ୍ରେ ଏଇଟା କାଟି ଦେଇଛେଁ। ଏଇଟା 4ଟା ଆମ୍ ହେବା। ନିଜକେ ଯେନ୍ତା ପସନ୍ଦ ହେନ୍ତା ହିସାବେ ଏଥିର ସାଇଜଟା ଛୋଟ ବଡ଼ କରିପାରବେ। ସବୁଥିରୁ ପହେଲା ଆମେ ଗ୍ୟାସ୍ରେ ଗୋଟେ କଢ଼େଇଟେ ବସାମା। ସେ କଢ଼େଇରେ ଇହାଦେ ଗୋଟେ ଗ୍ଲାସ୍ ପାଏନ୍ ଦେମା। ପାଏନ୍କେ ଗରମ ହେବାର୍କେ ଦେମା। ପାଏନ୍ଟା ଗରମ ହେଇଗଲେ ଇହାଦେ ଆମେ ଆମ୍ ସବୁକେ ଏଥିରେ ପକେଇଦେମା। ଆମଟା ପକେଇ ସାରିଲା ପରେ ଅଧା ଚାମଚ ହେବା ଇନେ ହଳଦୀ ଦେମା ଆଉ ଅଧା ଚାମଚ ହେବା ଆମେ ନୁନ୍ ଦେମା। ନୁନ୍ ଆର୍ ହଳଦୀ ଦେଇ ସାରିଲା ପରେ ଇହାଦେ ଏଇଟାକେ ଭଲ୍ କରି ଚାମଚ କି ଡୁଆଥି ମିଶେଇ ଦେମା ଆଉ ତାର୍ ପରେ ଢାପନି ଗୁଟେକେ ଢାପିକିରି ଏଇଟାକେ ପୁରା 10ରୁ 15 ମିନିଟ୍ ସିଝାମା। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ରେ ରଖିବେ ବେଲେ ପାଏନ୍ଟା ନି ଅଟେ। ମୁଇଁ ଏଇଟା 15 ମିନିଟ୍ ଗଲା ଆରୁ ଏଇଟା ଚେକ୍ କରି ଦେଖୁଛେଁ। ଦେଖୁନ୍, ଆମର୍ ଆମଟା ପୁରା ପ୍ରପରଲି ସିଝିଛି। ଆମକେ ଏନ୍ତା ସିଝିଲେ ଯେ ଏକା ଖଟାଟା ବେଶୀ ଭଲ୍ ଲାଗ୍ବା। ହେଥିଲାଗି ମୁଇଁ ଏଇଟା ଏତ୍କିରି ବତରେ ରଖିଛେ। ମଝିରେ 5 ମିନିଟ୍ରେ ଘାଏ ଘାଏ ଚେକ୍ କରି ଦେଖୁଥିବେ। ଦେଖୁନ୍, ଏନ୍ତା ପାଏନ୍ଟା ଥିବା ଆର୍ ଆମେ ଏଇଟାକେ ଗୋଟେ ଜାଗାରେ କାଢ଼ିଦେମା। କଢ଼େଇରୁ ମୁଇଁ ଆମଟା କାଢ଼ି ଦେଇକିରି କଢ଼େଇକେ ଭଲ୍ କରି ଧୁଇ ଦେଇଥିଲି। ଇହାଦେ ତାର୍ ଉପରେ ଆମେ ପକାମା ରିଫାଇନ୍ ତେଲ 2ରୁ 3 ଚାମଚ। ସୋରଷୋ ତେଲ ଚାହିଁଲେ ବି ଏଇ ଜାଗାରେ ନେଇପାରବେ। ତେଲକେ ଗରମ ହେବାର୍କେ ଦେମା। ତେଲଟା ଗରମ ହେଇଗଲା ଏଥିରେ ଆମେ ଗୋଟେ ଚାମଚ ପଞ୍ଚଫୁଟନ ପକାମା। ପଞ୍ଚଫୁଟନକେ ପୁରା ଭଲ୍ ହିସାବେ ଫୁଟବାର୍କେ ଦେମା। ଦେଖୁନ୍, ଇହାଦେ ପଞ୍ଚଫୁଟନଟା ପୁରା ଭଲ୍ କରି ଫୁଟି ହେଇଛେ। ତାର ଉପରେ ମୁଇଁ ଏଇଟା କଞ୍ଚା ମିର୍ଚା 3ଟା ଦେଇଛେ ଆଉ ଶୁଖା ମିର୍ଚା 4ଟା ଦେଇଛେ। ଶୁଖା ମିର୍ଚା ଦେଲେ ଖାଲି ସୁନ୍ଦର ଦିଶସି ଆଉ କଞ୍ଚା ମିର୍ଚାରେ ଟିକେ ରାଗ ଆସ୍ବା। ନିଜର ପସନ୍ଦ ହିସାବେ ଟିକେ କମ୍ ବେଶୀ କରିପାରମା। ତାରପରେ ଇନେ ଆମେ ଦେମା ମୁସିଙ୍ଗା ପତର ଗୁଡ଼ାଦୁ। ଯଦି ଉଇଲ୍ ଲେସୁନ୍ ପସନ୍ଦ ବେଲେ ଏଇ ଜାଗାରେ ବି ଟିକେ ଦେଇପାରବେ। ବାକି ଏନ୍ତା କରି ଖାଇଲେ ସୋମବାର ଗୁରୁବାର ଯେନ୍ମାନେ ଉଇଲ୍ ଲେସୁନ୍ ନେଇ ଖାଇବା ଖାଇପାରବେ। 4ଟା ଆମ୍ ଲାଗି ମୁଇଁ ଇନେ ଗୋଟେ ଗିନା ଗୁଡ଼ ନେଇଛେ। ନିଜର ଇଟା ପସନ୍ଦ ହିସାବେ ବି କମ୍ ବେଶୀ କରିପାରବେ। ଟିକେ ମିଠା ଅଧିକା ବେଲେ ଟିକେ ଅଧିକା କରବେ ଆଉ ମିଠା ଜହ ନେଇ ଖନ୍ ବେଲେ ଟିକେ କମ୍ କରିଦେଇ ପାରବେ। ଜଲ୍ଦି ଟିକେ ତରଲିବା ବୋଲିକିରି ଇହାଦେ ଇନେ ଆମେ ପାଏନ୍ ଟିକେ ଦେମା। ପାଏନ୍ ଟିକେ ଦେଲା ପରେ ଇଟାକେ ଆମେ ଚାମଚରେ ଏନ୍ତା କରି ଟିକେ ଦବେଇ ଦବେଇ ଦେମା। ଇଟା ଜଲ୍ଦି ତରଲି ଯିବା। ଦେଖୁନ୍, ଇହାଦେ ଆମର୍ ଗୁଡ଼ଟା ତରଲି ଆସ୍ଲାନ। ଇହାଦେ ପୁରା ଗୁଡ଼ଟା ମେଲ୍ଟ ହେଇଗଲାନ। ଏତ୍କିରି ଥିବା ଆରୁ ତାର୍ ଉପରେ ଇହାଦେ ଆମେ ସିଝେଇକି ରଖିଥିଲା ଆମ୍କେ ଦେଇଦେମା। ସେ ପାଏନ୍ ସହିତ ଏକା ଆମେ ଦେମା। ପାଏନ୍ଟା ଦେଇ ସାରିଲା ପରେ ଇଟାକେ ଆର୍ଘେ ଆମେ 10 ମିନିଟ୍ ତକ୍ ପୁରା ଏନ୍ତା କରି ଫୁଟାମା ଆର୍ ସେଟାକେ ଢାପିକିରି ରଖ୍ମା। 5 ମିନିଟ୍ ଗଲା ପରେ ଇଟା ମୁଇଁ ଅଡ଼େଇ ଦେଖିଛି। ଦେଖୁନ୍, ଇହାଦେ ଗୁଡ଼ଟା କେତେ ସୁନ୍ଦର ହେଇକିରି ଫୁଟୁଛି। ବାକି ଟିକେ ପାଏନ୍ ଅଛେ ତେଲ୍, ଆମକେ ଏତ୍କିରିଟା ଦରକାର ନାଇଁନ। ଯଦି ଏନ୍ତା ପାଏନ୍ ହିସାବେ ରଖିକରି ଆଉ କିଛି ଦେବାର୍ ଲାଗି ଚାହୁଁଛନ୍ ବେଲେ ଇନେ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ ଦେଇକରି ଏଇଟାକେ ବହଲା କରିପାରବେ। ଆର୍ 5 ମିନିଟ୍ ତକ୍ ଏଇଟା ମୁଇଁ ଢାପି ଦେଇଥିଲି। ତାରପରେ ଅଡ଼େଇ ଦେଖିଛେ। ଦେଖୁନ୍, ଇହାଦେ ଗୁଡ଼ଟା ବହଲା ହେଇଗଲାନ। ଆମକେ ଏତ୍କିରି ବତରେ ରଖବାର୍ ଅଛି। ଯଦି ପାଏନ୍ଟା ଖାଇବାର୍ ଲାଗି ଚାହୁଁଛନ୍ ବେଲେ ଟିକେ ପାଏନ୍ ଥିବା ଆଉ ସେଥିରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଏଡ଼୍ କରିକିରି ବି ବନ୍ଦ କରିପାରବେ। ଦେଖୁନ୍, ଇହାଦେ ଠିକ୍ ବହଲା ହେଇଗଲାନ, ପୁରା ଭୋଜି ଷ୍ଟାଇଲ୍ ଆମ୍ ଖଟା ବାଗିର୍।
ଏତ୍କିରି ଥି ଇହାଦେ ମୁଇଁ ଗ୍ୟାସ୍ର ଫ୍ଲେମ୍ଟା ଏଇଟା ବନ୍ଦ କରିଦେଇଛେଁ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିସାରିଲା ପରେ ଆମେ ଇନେ ଧନିଆ ପତର ବନେ ଗୁଡ଼ାଦୁ ଦେମା। ଆମ୍ ଖଟା ତ ରେଡ଼ି ହେଇଗଲାନ। ଇହାଦେ ଆମେ ଏଟାକେ ଭଲ୍ କରି ମିଶେଇ ଦେମା।
ଇହାଦେ ଆମ୍ ଖଟା ତ ରେଡ଼ି ହେଇଗଲାନ। ଦେଖୁନ୍, କେତେ ସୁନ୍ଦର ଦିଶୁଛି, ପୁରା ଭୋଜି ଷ୍ଟାଇଲ୍ ବାଗିର ହେଇଛି। ଦେଖିପାରୁଥିବେ, ଆମଟା ବି ଆମର ପୁରା ପ୍ରପରଲି ସିଝି ଯାଇଛି। ଏତ୍କିରି ଥିଲେ ଆମକେ ଏଇଟା ଖାଇବାର୍ ଲାଗି ଭଲ୍ ଲାଗ୍ବା।
ଦେଖିଲେ ତ କେତେ ସହଜ ଆଉ କେତେ କମ୍ ଟାଇମ୍ ଆଉ କେତେ ବଢ଼ିଆ ପ୍ରୋସେସ୍ରେ ଆମେ ବନାଲା ଘରେ ଆମ୍ ଖଟା। ଏଇଟା ଖାଇବାର୍ ଲାଗି ଯେତ୍କି ଭଲ୍ ଲାଗ୍ସି, ଦେଖ୍ବାର୍ ଲାଗି ବି ହେତ୍କି ସୁନ୍ଦର ଏ। ଏଟାକେ ଆମେ ଭାତ, ନାନ୍, ରୁଟି, ପରଟା ସବୁଥିରେ ଖାଇପାର୍ମା। ମୋର୍ ଇ ରେସିପିଟା ଭଲ୍ ଲାଗ୍ଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗୁ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘାଏ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ।